କଲେ ଡିସପ୍ଲେ ମିଟର ବି ଦେଖଉନି, ଷ୍ଟାର୍ଟ ବି ହଉନି ଭାଇ। ଲିଟରାଲି କୋରାପୁଟରୁ ମୁଁ ଆଗକୁ ଆସିଯାଇଛି 5।
ଏଇଠି ସବୁ ଆମେ ରାୟଗଡ଼ା କ୍ରିଏଟର ଖାଉଛୁ।
ରୋଡ କିଙ୍ଗ, ବହୁତ ସେଫ୍ଟିରେ ଗାଡ଼ି ଚଲାଇବା ଦରକାର ଅଛି।
ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ ଆଉ ତ ଭାଇ ବର୍ତ୍ତମାନ ଆମେ ନଉଛୁ ଗାଡ଼ିକି ଭାଇ।
ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ବାହାରିଛି ଭାଇ ଜୟପୁର ରାଇଡ଼୍ରେ, କାହିଁକିନା ଆଜି ଗୋଟେ ଅଛି ଭାଇ କୋରାପୁଟ କ୍ରିଏଟର ଫେଷ୍ଟ ଜୟପୁରରେ ଯାହାକି। ଆଉ ବର୍ତ୍ତମାନ ଟାଇମ୍ ହେଉଛି ଭାଇ ଆସିକି 5ଟା ହେଲାଣି। ଆକ୍ଚୁଆଲି ବାହାରିବାର ଥିଲା 4:30ରେ, ତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ମୁଁ ଅଛି ଘରେ, ମାନେ ଗାଁରେ ହିଁ ଅଛି। ତ ବର୍ତ୍ତମାନ ମୁଁ ଏଇଠୁ ବାହାରିବି, ଯିବି। ତ ବାଇକ୍ଟା ମୋର ଅଲରେଡ଼ି ସେଇଠି ପାର୍କିଂ କରିଦେଇଛି। ତ ଚାଲ ଯିବା, ବାଇକ୍ ପାଖକୁ ଯାଇକି ଆମେ କଥା ହେବା।
ହେଲାଣି ଭାଇ, ଆକ୍ଚୁଆଲି ଏବେ ବାହାରିଲି ମୁଁ, ଆଉ ଜଲ୍ଦି ଯାଇକି ଆମକୁ କ୍ୟାଚ୍ କରିବାକୁ ପଡ଼ିବ ଭାଇ, କାହିଁକିନା ଆକ୍ଚୁଆଲି ଇଭେଣ୍ଟ ଷ୍ଟାର୍ଟ ହେଉଛି 9ଟାରେ। ତ ବର୍ତ୍ତମାନ ଭାଇ ବାହାରିଲି। ଆଉ ଭାଇ ମୁଁ ଟିଣ୍ଟେଡ଼ ଭାଇଜର ଲଗେଇ ଦେଇଛି ଭାଇ ଲିଟରାଲି, କାହିଁକିନା ଭାଇ ଏବେ ତ ଭାଇ ଅନ୍ଧାର ଅଛି, ବଟ୍ ଯେତେବେଳେ ଖରା ହବ ଭାଇ, ସେତେବେଳେ ଭାଇ ଅଲଗା ଲେଭେଲ୍ ସିନ୍ ହେଇଯିବ। ନର୍ମାଲ ଭାଇଜରରେ ଯେଉଁ ଖରା ଦିନରେ ଭାଇ ଅଲଗା ଲେଭେଲ୍ ସିନ୍ ହେଇଯିବ। ସେଇଥିପାଇଁ ଭାଇ ଟିଣ୍ଟେଡ଼ ଭାଇଜର ହିଁ ଲଗେଇଛି। ତ ଦେଖାଯାଉନି, ଖୋଲିବାକୁ ତ ପଡ଼ିବ ଭାଇଜର ଆପଣମାନଙ୍କ ସହିତ କଥା ହେବା ପାଇଁ, ବଟ୍ ଭାଇଜର ଲଗେଇକି ହିଁ କଥା ହେବା ପାଇଁ ପଡ଼ିବ ଭାଇ, କାହିଁକିନା ଭାଇ ମୋତେ ଆକ୍ଚୁଆଲି ଆର ମାଇକ୍ ମିଳୁନି ଭାଇ, ମେନ୍ ପ୍ରୋବ୍ଲେମ୍ DJI Action 4ର। ଆପଣମାନେ ଜାଣିଛନ୍ତି ଯଦି ଭାଇ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ସକାଳୁ ସକାଳୁ ରାଇଡ଼ର ବାହାରିବାର ମଜା ହିଁ ଅଲଗା ଭାଇ। ଆକ୍ଚୁଆଲି ଅଛନ୍ତି ଥେରୁୱାଲରେ ରାଜୁ ଭାଇ। ରାଜୁ ଭାଇକି ପିକ୍ କରିବି, ପିକ୍ କଲା ପରେ ପୁଣି ଆମେ ବାହାରିବା, କଣ୍ଟିନ୍ୟୁ କରିବା ଆମ ରାଇଡ଼କୁ। ପୁଣି ଜେକେରେ ଅଛନ୍ତି ହର୍ଷା ଭାଇ, ତାପରେ ସୁନୀଲ ଭାଇ ବି ଅଛନ୍ତି। ତ ସେମାନଙ୍କୁ ମଧ୍ୟ ଯାଇକି ଦେଖାହେବା, ସେମାନେ ମଧ୍ୟ ଆସିବେ। ଆକ୍ଚୁଆଲି ଜୟପୁର, ଜୟପୁର ମାନେ ଆପଣମାନେ ରାଜସ୍ଥାନ ଜୟପୁର ଭାବନ୍ତୁନି, କୋରାପୁଟ ଜୟପୁର ଯାଉ। ଆସିକି ମୁଁ ପହଞ୍ଚିଗଲି ଥେରୁୱାଲରେ, ଆଉ ରାଜୁ ଭାଇ ଅଲରେଡ଼ି ୱେଟିଂ କରିଛନ୍ତି ଭାଇ 10-15 ମିନିଟ୍ ହେଲା। ଭାଇ ମୁଁ ଅଲରେଡ଼ି ମାନେ ଆକ୍ଚୁଆଲି ଲେଟ୍, ବହୁତ ଲେଟ୍ରେ ବାହାରିଛି ଭାଇ ମୁଁ, ସେଥିପାଇଁ। କୁଆଡ଼େ ଗଲେ ଭାଇ? ଆଚ୍ଛା, ଆଗରେ ବୋଧେ ଭାଇ। ଲିଟରାଲି ଏଇ ସାହି ଭିତରେ ମୁଁ କନଫ୍ୟୁଜ୍ ହେଇଯାଏ ଭାଇ, ଏ ହନୁମାନ ମନ୍ଦିର ନା ଏ ମନ୍ଦିର, ଲିଟରାଲି ମୁଁ କନଫ୍ୟୁଜ୍ ହେଇଯାଏ କୋଉଠି। ଏଇଠି ଅଛନ୍ତି ରାଜୁ ଭାଇ। ଆଙ୍କ ପାଇଁକା ଲେଟ୍ ହେଲା, ସବୁବେଳେ ଲେଟ୍ରେ ବାହାରୁଛନ୍ତି। ଦେଖିପାରୁଥିବେ ମଣିଷ ଓଡ଼ିଆ ପିଲା ବ୍ଲଗ୍ସ। ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରାୟଗଡ଼ାରେ, ଆଉ ଏଇଠି ଅଛନ୍ତି ଆମର ଜିକେ ଭାଇ। ତ ଭାଇ ସକାଳୁ ସକାଳୁ ରାଇଡ୍ କରିବାର ମଜା ହିଁ ଅଲଗା ଭାଇ, ବଟ୍ ଥଣ୍ଡା ଲାଗୁଛି ଭାଇ ଟିକେ ଟିକେ। ଲିଟରାଲି ଭାଇ ମୁଁ ଯେତେବେଳେ ବାହାରିଲି ଭାଇ 5:30 ହେଇଥିଲା, 5:30 ନାହିଁ 5ଟା ହେଇଥିଲା I think, ମନେ ପଡୁନି। ହଁ, ସେ 5ଟା 5:15 ହେଇଥିଲା ଭାଇ। ସେତେବେଳେ ଲିଟରାଲି ଭାଇ ଟୋଟାଲି ଥଣ୍ଡା ଲାଗୁନଥିଲା ଭାଇ। ଏବେ ଆସିକି ଭାଇ 6:15 20 ହେଲାଣି ଭାଇ, ଏବେ ଥଣ୍ଡା ଷ୍ଟାର୍ଟ ହଉଛି ଭାଇ। ମାନେ ରାତିରେ ଆକ୍ଚୁଆଲି ଥଣ୍ଡା ହବା କଥା ଖରା ଦିନରେ, ବଟ୍ ସକାଳ ହେଲା ପରେ ଥଣ୍ଡା ହଉଛି ଭାଇ। ଏଇଠି ଅଲଗା ଲେଭେଲ ଥଣ୍ଡା ଭାଇ। ଆଉ ଆପଣମାନଙ୍କ ଏରିଆରେ କେମିତି କ'ଣ ଥଣ୍ଡା ଭାଇ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ ଭାଇ। ଏଇଠି ତ ଟିକେ ଟିକେ ଥଣ୍ଡା ଅଛି ଭାଇ, ସେତେ ନାହିଁ ଭାଇ, ବଟ୍ ଅଛି ଭାଇ ଥଣ୍ଡା ଏବେ ବି ଟିକେ ଟିକେ। ଆଉ ଭାଇ ଯୋଉ ଭଳି ଭାଇ ମାନେ ପାଗ ଯୋଉ ଭଳି ଚେଞ୍ଜ କରୁଛି ଭାଇ, ଦିନ ରାତି ଭାଇ କିଛି ମଧ୍ୟ ଜଣା ପଡୁନି। ମାନେ କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଥଣ୍ଡା ଭାଇ, ଲିଟରାଲି କେତେବେଳେ କ'ଣ ହଉଛି ହଉଛି। ତ ଏଇଟା ଚାଲିଛି ଭାଇ ଓଭର ବ୍ରିଜ କାମ। ତ ଦେଖିପାରୁଥିବେ ଏଇଟା ଚାଲିଥିଲା ଓଭର ବ୍ରିଜ କାମ। ତ ଏବେ ଖାଲି ବାଇକ୍ କୁ ଆଲାଉ କରୁଛନ୍ତି ଭାଇ, ବଡ଼ ଗାଡ଼ି I think କିଛି ମଧ୍ୟ ଆଲାଉ କରୁନାହାନ୍ତି। କାର ଫାର ଖାଲି ବାଇକ୍ ନା, କାର ଫାର ନାହିଁ ନା। ତ ଅଲରେଡ଼ି ତ ଭାଇ ଟିକେ ଟିକେ କମ୍ପ୍ଲିଟ୍ ହେଲାଣି, ଦେଖିପାରୁଥିବେ, ଆହୁରି ବି ଟିକେ କାମ ଅଛି। ତ ସେଇଥିପାଇଁ ଭାଇ ଖାଲି ବାଇକ୍ ଯାଉଛି ଏବେ ବ୍ରିଜ ଉପରେ। ମାନେ ଆକ୍ଚୁଆଲି ରାସ୍ତାଟା ବନା ହେଇନି, ଆପଣମାନେ ଦେଖିପାରୁଥିବେ, ରାସ୍ତା ବନା ହବ, ତାପରେ ଯାଇକି ସବୁ ଗାଡ଼ିକି ଆଲାଉ କରାହବ। ଏବେ ତ ଖାଲି ବାଇକ୍ ହିଁ ଯାଉଛି ଭାଇ। ଅଲମୋଷ୍ଟ ହେଇଗଲାଣି କାମ, ଦେଖିପାରୁଥିବେ ଅଲମୋଷ୍ଟ ହେଇଗଲାଣି କାମ। ଏବେ ବି ଟିକେ ପେଣ୍ଡିଂ ଅଛି, ଆଉ ଲାଷ୍ଟ 10-20% କାମ ବାକି ଅଛି, ବଟ୍ ଏବେ ହେଇଗଲାଣି ଅଧା କାମ। ଆଉ ବସଷ୍ଟାଣ୍ଡ ପାଖରେ ଅଛନ୍ତି ଜିକେ ଭାଇ। ଆକ୍ଚୁଆଲି ଫୋନ୍ କରିଥିଲୁ, ତାଙ୍କୁ କହିଲେ ବସଷ୍ଟାଣ୍ଡ ପାଖରେ ଅଛି, ଆସିଯାଅ। ତ ଏବେ ଯାଉଛୁ ତାଙ୍କ ପାଖକୁ ହିଁ। ତ ବସଷ୍ଟାଣ୍ଡ ଭିତରେ ଅଛନ୍ତି ଭାଇ, କୋଉଠି ଅଛନ୍ତି ଦେଖିବାର ଅଛି, ଫୋନ୍ କରିବା ଆଉ ଥରେ। ରାୟଗଡ଼ା ବସଷ୍ଟାଣ୍ଡ ଏଇଟା ହଉଛି, I think ଏଇଟା ବି କାମ ଚାଲିଛି ଭାଇ। ରାୟଗଡ଼ା ବସଷ୍ଟାଣ୍ଡ ଦେଖିପାରୁଥିବେ।
High bro. ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆଉ ଏଇଠି ଅଛନ୍ତି ଜିକେ ଭାଇ ଆଉ ରାଜୁ ଭାଇ ଆଉ ରାୟଗଡ଼ା ପିକ୍ସଲ କାର୍ତ୍ତିକ ଭାଇ ଆଉ ହର୍ଷା ଭାଇ ଆଉ ସୁନୀଲ ଭାଇ। ତ ବର୍ତ୍ତମାନ ଏଇଠି ଆମେ ଆକ୍ଚୁଆଲି ନେଉଛୁ ଟି ବ୍ରେକ୍। ଏଇଠୁ ଚା ପିଇବା, ଚା ପିଇକି ପୁଣି ବାହାରିବା, ଆମର କଣ୍ଟିନ୍ୟୁ କରିବା ଆମ ରାଇଡ଼କୁ। ବର୍ତ୍ତମାନ ମୁଁ ବାହାରି ଗଲି ଭାଇ ରାୟଗଡ଼ାରୁ। ସେଇଠି ଚା ଫା ଟିକେ ପିଇଲୁ ଭାଇ, ଆଉ ବାହାରି ଗଲି ରାୟଗଡ଼ାରୁ। ଆଉ ବର୍ତ୍ତମାନ ମୁଁ ଯାଉଛି, କୋରାପୁଟ ରୋଡ଼ରେ ଅଛି। ତ ଆକ୍ଚୁଆଲି ଆଉ ଜଣେ ଭାଇ ଅଛନ୍ତି ଆମର, କେଉଁଠି ଲଖିମପୁର ପାଖାପାଖି ଅଛନ୍ତି ସେ। ସେ ଅଲରେଡ଼ି ୱେଟ୍ କରିଛନ୍ତି କହିଲେ। ତ ଚାଲ, ବର୍ତ୍ତମାନ ଟାଇମ୍ ହେଲା 6:45। ଭାଇ, କେତେ ଟାଇମ୍ ଲାଗୁଛି ଦେଖିବା। ଟାର୍ଗେଟ୍ ତ ଅଛି ଭାଇ 9ଟା ଭିତରେ ପହଞ୍ଚିବା ଯେମିତି ହେଲେ। ଭାଇ, ଆମକୁ ବ୍ରେକ୍ ବି ନେବାକୁ ପଡ଼ିବ, କାହିଁକି ନା ଭାଇ ଆମେ ଟିଫିନ୍ ବି କରିନୁ। ବାଟରେ ଲଖିମପୁରରେ କି କେଉଁଠି ଗୋଟେ ବ୍ରେକ୍ ନେବା, ବ୍ରେକ୍ ନେଇକି ଟିଫିନ୍ ବି କରିବା। ଖରା ଦିନରେ ରାଇଡ୍ କରିବାର ଭାଇ ଗୋଟେ ଫାଇଦା ଭାଇ, କ୍ୟାମେରାରେ ଫଗ୍ ହବନି ଭାଇ ଲିଟରାଲି। ଯଦି ଭାଇ ଶୀତ ଦିନରେ ରାଇଡ୍ କରୁଥିବ ଭାଇ, ଏ ଟାଇମ୍ରେ ଭାଇ ପୁରାପୁରି କୁହୁଡ଼ି ଥିବ ଆଉ ଏ କ୍ୟାମେରାରେ ପୁରାପୁରି ଫଗ୍ ହେଇଯିବ ଭାଇ। ତ ଭାଇ, ଏଇଠି ଦେଖିପାରୁଥିବ ଭାଇ, ଖତରନାକ ଗୋଟେ ଆକ୍ସିଡେଣ୍ଟ ହେଇଛି ଭାଇ। ମାନେ ଭାଇ ଲିଟରାଲି ପୁରା ନେଇକି ପୁରେଇ ଦେଇଛି ଗାଡ଼ି, ଦେଖିପାରୁଥିବେ। ଖତରନାକ ଆକ୍ସିଡେଣ୍ଟ ଭାଇ, ଲିଟରାଲି ଭାଇ ପୁରା ନେଇକି। I think ରାତିରେ ଦେଖାଯାଏନି କି କଣ କି ପିଇକି ଥିବ କହନ୍ତି ଭାଇ, ଲାଇକ୍ ନେଇକି ଭାଇ ଡାଇରେକ୍ଟ ପୁରେଇ ଦେଇଛି ଭାଇ ସାଇଡରେ। ଭାଇ, ଅଲଗା ଲେଭେଲ ପୁରା। ଟିକେ ଟିକେ ଖରା ବାହାରିଲାଣି ଭାଇ, ଥଣ୍ଡା ବି ଟିକେ କମିବ ଭାଇ। ଲିଟରାଲି ଏବେ ଥଣ୍ଡା ପାଇଁ ଡର ଲାଗୁଛି, ଆଉ ଟିକେ ପରେ ଭାଇ ମାନେ ଏମିତି ଖରା ହବ ଭାଇ, ଲିଟରାଲି ଗରମ ଲାଗିବ ଭାଇ। ରାଇଡିଂ ଜ୍ୟାକେଟ ଫାକେଟ ପୁରା ମାନେ ପିନ୍ଧିଥିଲେ ପୁରା ଭିତରେ ଟି ସାର୍ଟ ପୁରା ଭିଜିଯିବ ଭାଇ, ସେମିତିଆ ଗରମ ହବ। ତ ବର୍ତ୍ତମାନ ଆସିକି ଆମେ ସାଙ୍କେଶ ମନ୍ଦିର ପାଖରେ ପହଞ୍ଚିଗଲୁ, ଯାହାକି ରାୟଗଡ଼ାର ମାଝିଗୌରୀ ମନ୍ଦିର ପରେ ଯାହାକି କୁହନ୍ତି ସାଙ୍କେଶ ମା, ସେକେଣ୍ଡ ଇଷ୍ଟ ଦେବୀ କୁହନ୍ତି ଯାହାକୁ। ତ ଏଇଠି ଟିକେ ବ୍ରେକ୍ ନେବା ଭାଇ, ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ବାହାରିବା। ଆପଣମାନେ ବି ଯଦି ଆସୁଛନ୍ତି ଭାଇ, ଏଇଠି ଆପଣମାନେ ମାଆଙ୍କୁ ଦର୍ଶନ କରିକି ଆପଣମାନେ ଯାଆନ୍ତୁ ଭାଇ। ତ ଏଇଟା ହଉଛି ସାଙ୍କେଶ ମନ୍ଦିର, ଯାହାକି ରାୟଗଡ଼ାର। ତ ଏଇଠି ଆମେ ଟିକେ ଦର୍ଶନ କରିବା, ଦର୍ଶନ କରିକି ଏଇଠୁ ବାହାର ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି କୋରାପୁଟ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି କ୍ରୁଜ୍ ଭାଇ ମଧ୍ୟ ଆସିଗଲେ, ଆକ୍ଚୁଆଲି କ୍ରୁଜ୍ ଭାଇ ମଧ୍ୟ ଆସିଗଲେ। ଆଉ ଏଠି ଲେଖା ହେଇଛି କୋରାପୁଟ ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମେ ରାୟଗଡ଼ାର କୋରାପୁଟ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିନେଲୁ। ଆଉ ରାସ୍ତା ତ ପୁରାପୁରି ଠିକ୍ ଅଛି ଭାଇ, କ'ଣ ଜୟପୁର ଯିବା ପାଇଁ ଟୋଟାଲି। ତ ବର୍ତ୍ତମାନ ଆମେ ଅଛୁ ଏଇ ରାସ୍ତାରେ, ତ ଚାଲନ୍ତୁ ଯିବା ଭାଇ, ଜଲ୍ଦି ପହଞ୍ଚିବାକୁ ପଡ଼ିବ ଭାଇ। ଅଲରେଡ଼ି 8ଟା ପାଖାପାଖି ହେଲା, 7:50 ହେଲାଣି। ଆମକୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି କଭର କରିବାକୁ ପଡ଼ିବ, କାହିଁକି ଭାଇ ଇଭେଣ୍ଟ ଷ୍ଟାର୍ଟ ହେଉଛି 9ଟା ବେଳେ। ତ ଆମକୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି କଭର କରିବାକୁ ପଡ଼ିବ। ତ ଭାଇ, ଭ୍ୟୁ ଚେକ୍ କର ଭାଇ, ଭ୍ୟୁ ମସ୍ତ ଦେଖାଯାଉଛି ପୁରା, ଦେଖିପାରୁଥିବେ ଆପଣମାନେ ଭାଇ, ପୁରା ମସ୍ତ ଦେଖାଯାଉଛି ଭାଇ ପାହାଡ଼। ତାପରେ ଏଇଠି ହେଇଛି ସନରାଇଜ ଭାଇ।
Thank you, thank you.
ତ ଏଇଠି ଯାଉଛନ୍ତି ଆମର ଟୁନା ଟନଟନ ଭାଇ, ତାପରେ ଦୀପ୍ସ ଭାଇ ସବୁ ଅଛନ୍ତି, କ୍ରିଏଟର ଆଗରେ ଯାଉଛନ୍ତି ସେଇ ଗାଡ଼ିରେ ମଧ୍ୟ। ତ ସବୁ ଭାଇ ମିଶିଗଲୁ ଭାଇ, ଆମେ ଅଲଗା ଅଲଗା ବାହାରିଥିଲୁ, ବଟ୍ ସବୁ ଆସିକି ଆମେ ଗୋଟେ ଜାଗାରେ ଏକାଠି ହେଇକି ଯାଉଛୁ ଭାଇ। ଭଲ ଲାଗିଲା ଭାଇ ଏ ଜିନିଷ, ମାନେ କେହି ବି ଅନଏକ୍ସପେକ୍ଟେଡ ପ୍ଲାନ୍ ଥିଲା ଭାଇ। ରାଜୁ ଭାଇର, ମୋର, କାର୍ତ୍ତିକ ଭାଇର, ତାପରେ ଜିକେ ଭାଇର ଆଉ ହର୍ଷା ଭାଇର, ସୁନୀଲ ଭାଇର ଆକ୍ଚୁଆଲି ପ୍ଲାନ୍ ଥିଲା, ବଟ୍ ଆଉ କ୍ରୁଜ୍ ଭାଇର ଏତିକି ପ୍ଲାନ୍ ଥିଲା ଭାଇ, ସବୁ ଆସିକି ମିଶିଗଲୁ ଏଇଠି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଲଖିମପୁରରେ। ଆଉ ଭାଇ, ଏଇଠି ଟିକେ ଟିଫିନ୍ କରିବୁ ଭାଇ, ପ୍ରବଳ ଭୋକ ଲାଗିଲାଣି ଭାଇ ଲିଟରାଲି। ଆସିକି ଟାଇମ୍ ହେଲା 8ଟା। ଏଇଠି କୋଉଠି ଗୋଟେ ଟିକେ ଟିଫିନ୍ କରିବୁ, ଟିଫିନ୍ କରିକି ପୁଣି ଆମ ରାଇଡ଼କୁ ଆମେ କଣ୍ଟିନ୍ୟୁ କରିବା। ଭାଇ ଭେର୍ନା ଭାଇ, ଡ୍ରିମ୍ ଭାଇ, କେବେ ଆସିବ ଭାଇ ଭେର୍ନା? ଭେର୍ନା ଭାଇ, ଭାଇ ଲିଟରାଲି ଭେର୍ନା ବ୍ଲାକ୍ କଲର ଭାଇ କି ଲାଗେ ଭାଇ, ଲିଟରାଲି ମସ୍ତ ଲାଗେ ଭାଇ ଭେର୍ନା ବ୍ଲାକ୍ କଲର। ମାନେ ବର୍ତ୍ତମାନ ଆମେ ଟିଫିନ୍ କରିଦେଲୁ ଲଖିମପୁରରେ। ଆକ୍ଚୁଆଲି ବାହାରୁଛି ଭାଇ, ଆଉ ଫିଲ୍ ଅପ୍ ବି କରିବାର ଅଛି ମୋତେ। ଆଗରେ ପେଟ୍ରୋଲ ପମ୍ପ ଅଛି, ଫିଲ୍ ଅପ୍ ବି କରିଦେବା, କରିକି ଏଇଠୁ ବାହାରିବା। ଆଉ ଭାଇ ଲିଟରାଲି 8:30 ହେଲାଣି ଭାଇ, ଏତେ ଲେଟ୍ ହେଲା, ବହୁତ ଲେଟ୍ ହେଇଗଲାଣି। ବଟ୍ ଠିକ୍ ଅଛି ଭାଇ, କିଛି ନାହିଁ, ଟ୍ରାଏ କରିବା ଆମେ ଜଲ୍ଦି ପହଞ୍ଚିବା ପାଇଁ, ଯେତେ ଜଲ୍ଦି ହେଇପାରିବ। ପେଟ୍ରୋଲ ତ ଏଇଠି ଆମେ ଫ୍ୟୁଲ୍ ଅପ୍ କରିବା, ଫ୍ୟୁଲ୍ ଅପ୍ କରିକି ବାହାରିବା। ଏ ଭାଇ, ମରିଗଲୁ। କୋଉଠି ଆଗରେ ଅଛି କି? ହଁ, ଦେଖୁଛ କି ନାଇଁ ଭାଇ? ଲିଟରାଲି ଭାଇ, ପେଟ୍ରୋଲ ନାହିଁ ଭାଇ, ମରିଗଲୁ ଭାଇ। ଲିଟରାଲି ଭାଇ, ପେଟ୍ରୋଲ ନାହିଁ ଭାଇ ପେଟ୍ରୋଲ ପମ୍ପରେ। ତ ଦେଖିବା, ଆଗରେ ଟ୍ରାଏ କରିବା ଭାଇ, କୋଉଠି ଥିବ ଭାଇ। ଏବେ ଆଉ ତ ଆଗରେ ନାହିଁ ଭଳି ଲାଗୁଛି। ଯାଉ, ଏବେ ତ 50 ଆରାମସେ 100 କିଲୋମିଟର ପଳେଇବ ମଜା ଲାଗୁଛି। ତ ଦେଖିବା। ଫିର୍ ବି ଭାଇ ରିଜର୍ଭରେ ଅଛି ଭାଇ ଗାଡ଼ି। ରିଜର୍ଭରେ ରଖି ଚଲେଇବା ଠିକ୍ ନାହିଁ ଭାଇ। ଆପଣମାନେ ଯଦି ଚଲଉଛନ୍ତି ଭାଇ, ରିଜର୍ଭରେ ରଖି ଜମା ବି ଗାଡ଼ି ଚଲେଇବେନି ଭାଇ।
Guys, welcome to Koraput and guys, I am your Odia Pila Vlogs. ମୋର ଏଇଟା ପ୍ରଥମ ମୋଟୋ ବ୍ଲଗ୍ ଆମର ଦୀପକ ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଭାଇ, ବାକି ଆପଣମାନଙ୍କୁ ଯଦି ମୋର ମୋଟୋ ବ୍ଲଗ୍ ଭଲ ଲାଗେ, ତାହେଲେ ଭାଇ କମେଣ୍ଟରେ ସ୍ପାମ୍ କର, ଠିକ୍ ଅଛି। ବାକି ଏଠି ଟ୍ରାଫିକ୍ ଦେଖିପାରୁଥିବେ, ଟ୍ରାଫିକ୍ ଛକ ପାଖରେ ଅଛି। ବର୍ତ୍ତମାନ ଯିବୁ ଆମେ ଜୟପୁର। ଯେମିତିକି ଦୀପକ ଭାଇ ଆପଣଙ୍କୁ କହିଥିବେ କି ଆଜି ହେଉଛି ଅନଡିଭାଇଡେଡ଼ କୋରାପୁଟର ସବୁଠୁ ବଡ଼ ଫେଷ୍ଟ, ଅନଡିଭାଇଡେଡ଼ କୋରାପୁଟ କ୍ରିଏଟର ଫେଷ୍ଟ, ଯେଉଁଠିକି ଭାଇ ଚାରିଟା ଡିଷ୍ଟ୍ରିକ୍ଟର କ୍ରିଏଟର ସବୁ ମିଟଅପ୍ ହେବ। ରାୟଗଡ଼ା, ମାଲକାନଗିରି, କୋରାପୁଟ ଆଣ୍ଡ ନବରଙ୍ଗପୁର, ଏଇ ଚାରିଟା ଡିଷ୍ଟ୍ରିକ୍ଟର ସବୁ କ୍ରିଏଟର୍ସ ଆସିବେ ଏଠି। ଭାଇ, କ'ଣ ହେଲା ଭାଇ? ପାଣି ଦେଖନ୍ତୁ, ପୁରା ଭରି ହେଇକିନା ଅଛି ଭାଇ ପାଣି। ଆଉ ଆକ୍ଚୁଆଲି ଆଜି କୋରାପୁଟରେ ନା ବହୁତ କ୍ରାଉଡ଼ ଭାଇ, ପବ୍ଲିକ ପୁରା ଭରି ହେଇକି ଅଛନ୍ତି ଏଠି। ବାକି ଯିବା। ଆକ୍ଚୁଆଲି ଆମର ବହୁତ ଗୁଡ଼ାଏ ପିଲା ଆଗରୁ ଯାଇସାରିଲେଣି, ଆମେ ଆକ୍ଚୁଆଲି ଲାଷ୍ଟ ହେଇଯାଇଛୁ ଭାଇ। ଟ୍ରାଫିକ୍ ଦେଖନ୍ତୁ ଭାଇ, ପୁରା ଜାମ୍ ଏଠି ଟ୍ରାଫିକ୍। ଆଉ ଏଇଠି ଦେଖନ୍ତୁ ଭାଇ, ଏଇଟା ଟ୍ରେକରଟା ପୁରା ଓଲ୍ଡ ମଡେଲ ଭାଇ। ମାନେ ଆପଣଙ୍କୁ କୋରାପୁଟ ଏରିଆରେ ହିଁ ଏଇ ଟ୍ରେକର ଦେଖିବାକୁ ମିଳିବ, ରାୟଗଡ଼ାରେ ବି ମିଳିବ, ବଟ୍ କୋରାପୁଟ ଏରିଆରେ ଖାସ କରି ବହୁତ ମିଳିବ। କାହିଁକିନା କୋରାପୁଟ ଏରିଆରେ ନା ଘାଟି ସେକ୍ସନ ଯାକରେ ଏଇ ଟ୍ରେକର ଯାକ ହିଁ ଭାଇ ବହୁତ ମାନେ ଯାଇପାରିବ, ବହୁତ ଭଲ କାମ ଦେବ। ବାକି ଆଜି ଆକ୍ଚୁଆଲି ସଣ୍ଡେ ମାର୍କେଟ, ସେଥିପାଇଁ ବହୁତ ହି ଗହଳି ଅଛି। ହାଟ ଆଜି ଏଠି ସଣ୍ଡେରେ ହାଟ ହୁଏ। ଏଇ ଗହଳି କେତେ ଜଲ୍ଦି ବାହାରିଲେ ଆମେ ଯାଇ ପହଞ୍ଚିବୁ ଜୟପୁର ଭାଇ। ଆଉ ସମୟ ହେଇକି ଆସିଲାଣି ଆମର 10ଟା। ଆକ୍ଚୁଆଲି 9ଟାରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, କିନ୍ତୁ ଭାଇ 10ଟା ହେଇଗଲାଣି, ଆମେ ଟୋଟାଲି କୋରାପୁଟରୁ ହିଁ ବାହାରିନୁ। ଆଉ 25 କିଲୋମିଟର ଆମକୁ ଜର୍ଣ୍ଣି କରିବାକୁ ପଡ଼ିବ ଭାଇ। ତା ପାଇଁ ମୁଁ ଟିକେ ସ୍ପିଡ଼ ଚଲେଇବାକୁ ଟ୍ରାଏ କରୁଛି, କିନ୍ତୁ ଭାଇ ସିଟି ଉପରେ ନା ସ୍ପିଡ଼ ଚଲେଇବାଟା ବହୁତ ରିସ୍କି ଲାଗୁଛି, କାହିଁକିନା ଭାଇ ବହୁତ ହି ଗହଳି ଭାଇ। ଇଆଡ଼େ ଦେଖନ୍ତୁ, ପୁରା ଖାଲି ଅଛି, ଜୟପୁର ଲାଇନ୍ ପୁରା ଖାଲି ଅଛି, ବଟ୍ କୋରାପୁଟ ଟାଉନରେ ନା ବହୁତ ହି ଗହଳି। ଆମେ ତ ସେମିତି ବସଷ୍ଟାଣ୍ଡକୁ ଯାଇନୁ, ବସଷ୍ଟାଣ୍ଡ ଆଡ଼େ ତ ଆହୁରି ବେଶୀ ଗହଳି ଭାଇ। ଆଉ ଏଇଟା ଫାଇନାଲି ଜୟପୁର ରୋଡ। ଆଉ ଭାଇ, ଏଇ କ୍ରିଏଟର ଫେଷ୍ଟ ନା 150 କ୍ରିଏଟର୍ସକୁ ଇନଭାଇଟ୍ କରାହେଇଛି। ଆଉ ସେଇ ଭିତରୁ ଆମର ଦୀପକ ଭାଇ ଆଣ୍ଡ ମୁଁ, ଆପଣଙ୍କର ଓଡ଼ିଆ ପିଲା ବ୍ଲଗ୍ସ, ଆମକୁ ଦୁଇ ଜଣଙ୍କୁ ବି ଇନଭାଇଟ୍ କରାହେଇଛି। ଆଉ ରାୟଗଡ଼ାର ଅଲମୋଷ୍ଟ 19 କ୍ରିଏଟର୍ସକୁ ଇନଭାଇଟ୍ କରାହେଇଛି, ଠିକ୍ ଅଛି ନା? ଯଦି କାହିଁକିନା ଆମେ ରାୟଗଡ଼ା କ୍ରିଏଟର୍ସ, ମାନେ ରାୟଗଡ଼ାର ୟୁଟ୍ୟୁବର ଆମେ ତ, ସେଥିପାଇଁ ମୁଁ ରାୟଗଡ଼ାର ହିଁ ମୋତେ ମନେ ଅଛି କେତେଟା କ୍ରିଏଟରକୁ ଇନଭାଇଟ୍ କରାହେଇଛି। ତ 19ଟା କ୍ରିଏଟରକୁ ଇନଭାଇଟ୍ କରାହେଇଛି। ବାକି ବହୁତ ହି ମଜା ହେବ ଭାଇ ଆଜିର ଏଇ କ୍ରିଏଟର ଫେଷ୍ଟ। ଆଉ ମୋର ଏଇ ମୋଟୋ ବ୍ଲଗ୍, ଆପଣଙ୍କୁ ମୋର ଏଇ ମୋଟୋ ବ୍ଲଗ୍ ଭାଇ, ମୋର ଏଇ କମେଣ୍ଟରେ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ଭାଇ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଭାଇ ଆମ ଚ୍ୟାନେଲରେ ବି କରିବା, ଆଉ ଆମ ଚ୍ୟାନେଲରେ ବି ଟ୍ରାଏ କରିବା ମୋଟୋ ବ୍ଲଗ୍ କରିବାକୁ। କିନ୍ତୁ ମୁଁ ଆକ୍ଚୁଆଲି ମୋଟୋ ବ୍ଲଗ୍କୁ ଏତେ ଫୋକସ୍ କରେନି, କାହିଁକିନା ମୋ ଟାଇମ୍ରେ ନା ମୋଟୋ ବ୍ଲଗ୍ରେ ମାନେ ବହୁତ ହି କମ୍ କଣ୍ଟେଣ୍ଟ ମାନେ ଲୋକମାନଙ୍କର ଚାଲିଛି। ଯିଏ ବି ଆଗରୁ ସିନିୟର୍ସ ଅଛନ୍ତି ସେମାନଙ୍କର ହିଁ ଚାଲୁଛି। ତ ନୂଆ କ୍ରିଏଟର୍ସ ମାନଙ୍କର ନା ଭାଇ ବହୁତ ହି କମ୍ ଭାଇ ମୋଟୋ ବ୍ଲଗ୍ ଚାଲିପାରୁଛି। ସେଥିପାଇଁ ନା ମୁଁ ମୋଟୋ ବ୍ଲଗ୍କୁ ଏତେ ଫୋକସ୍ କରୁନି। ବାକି ଭାଇ କ୍ୟାମେରାରେ ବି ନା ଚାର୍ଜ କମ୍ ଅଛି ଆକ୍ସନ୍ କ୍ୟାମେରାରେ, ସୋ ସେଥିପାଇଁ ନା ଆମେ ବି ଟେନସନ୍ ହେଉଛୁ, ମାନେ ଏତେ ଭିଡ଼ିଓସ୍ ବନେଇବାକୁ ଟ୍ରାଏ କରୁନୁ। ଯାହା ବି ଏଇ ସିଟି ଉପରେ ଆସିଲାରୁ ହିଁ ବନଉଛି। ବାକି ସିଟି ବାହାରକୁ ଗଲେ ଫୁଲ୍ ରାଇଡ଼୍ କରିବା, ଆପଣଙ୍କୁ ମୁଁ ଦେନ୍ ରାଇଡ଼୍ ଦେଖେଇବି, ଠିକ୍ ଅଛି ନା? ଏଟା ଅଲମୋଷ୍ଟ ଆମେ ସିଟି ପାଖାପାଖି, ମାନେ ସିଟିର ଆଉଟ୍ ସାଇଡ଼୍ ବାହାରି ସାରିଲୁଣି।
ଯେମିତିକି ଦେଖିପାରୁଥିବେ, ଏଇଟା ପୌର ସଂସଦ, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଅଲରେଡ଼ି ଆମେ ଏଇଟା କୋରାପୁଟରୁ ବାହାରି ସାରିଲୁ। ଏବେ ଚାଲନ୍ତୁ ଭାଇ, ଫଟାଫଟ ରାଇଡ୍ କରିବା ଆଉ ଯାଇ ପହଞ୍ଚିବା ଜୟପୁରରେ।
ତ ଭାଇମାନେ, ଆକ୍ଚୁଆଲି ଇଭେଣ୍ଟକୁ ଯେମିତିକି ଆପଣମାନେ ଜାଣିଛନ୍ତି, ବାଟରେ ଭାଇ କ'ଣ ହେଲା କେଜାଣି ଭାଇ, ଲାଇଟ୍ ଅଟୋମେଟିକ୍ କିଛି ବି ରେସ୍ପନ୍ସ ଦେଉନି ଗାଡ଼ି, ମାନେ ଟୋଟାଲି ଅନ୍ କଲେ ଡିସପ୍ଲେ ମିଟର ବି ଦେଖାଉନି, ଷ୍ଟାର୍ଟ ବି ହେଉନି ଭାଇ। ଲିଟରାଲି କୋରାପୁଟରୁ ମୁଁ ଆଗକୁ ଆସିଯାଇଛି 5ରୁ 7 କିଲୋମିଟର, ଜୟପୁର ଯିବା ରାସ୍ତାରେ ଅଛି। ଆକ୍ଚୁଆଲି ମୋ ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ହେଲା ଜଣା ହିଁ ପଡ଼ୁନି ଭାଇ ଟୋଟାଲି। I think fuse କିଛି ମାରିଦେଇଛି ବୋଧେ, କି ବ୍ୟାଟେରୀ ଡିସଚାର୍ଜ ହେଇଛି କ'ଣ। ଷ୍ଟାର୍ଟ ପେଲିକି ଷ୍ଟାର୍ଟ କଲେ ବି ଷ୍ଟାର୍ଟ ହେଉନି ଭାଇ। ଦେଖିବା, ଟ୍ରାଏ କରିବା ଆଉ ଥରେ ପେଲିକି ଷ୍ଟାର୍ଟ। ଭାଇ, ଟିକେ ପେଲ ପେଲ, ଟିକେ ପେଲ ପେଲ ପେଲ, ଷ୍ଟାର୍ଟ ମାର, ଦେଖ ଦେଖିବା, ସ୍ପିଡ଼ରେ ପେଲ, ଗିୟର ହବା କିସ ଅଛି। ଭାଇ, ଲିଟରାଲି ଭାଇ, ପେଲିକି ଷ୍ଟାର୍ଟ କଲେ ବି ଷ୍ଟାର୍ଟ ହଉନି। କ'ଣ ହେଲା କେଜାଣି, ଜଣା ହିଁ ପଡୁନି ଭାଇ ଟୋଟାଲି। ତ ଭାଇ ନାଇଁ, ବର୍ତ୍ତମାନ ଆମେ ନଉଛୁ ଗାଡ଼ିକି ଭାଇ, ଦେଖିପାରୁଥିବେ। ଚାଲ ଗଡ଼ ଗଡ଼। ଦେଖିପାରୁଥିବେ ଭାଇ, ଟୋ କରିକି ନଉଛି। ଦେଖିବା ଭାଇ, ଗ୍ୟାରେଜ କୋଉଟା ଦେଖାଗଲେ ଆମେ ଯିବା। ଆଉ ପାଖରେ ବି ଗ୍ୟାରେଜ ନଥିବ ଭାଇ, 5ରୁ 7 6 କିଲୋମିଟର ଆଗକୁ ଆସିଯାଇଛି। ତ ଦେଖିବା କ'ଣ ହେଉଛି। ସେ ଭାଇ ଆସିଥିଲେ ଭାଇ କୋରାପୁଟର, ଆକ୍ଚୁଆଲି କ୍ରିଏଟର୍ସ ଆସିଥିଲେ, ସେଇଠି ଅଛନ୍ତି ସବୁ। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କ'ଣ ହବ ଭାଇ। ମୁଣ୍ଡ ଖରାପ ଭାଇ, ଏଇଟା ଗୋଟେ ଗାଡ଼ି। ତ ଭାଇ, ଆକ୍ଚୁଆଲି ଗୋଟେ ଫ୍ୟୁଜ୍ଟା ଯାଇଛି ଏଇଠିର, ଦେଖିପାରୁଥିବେ, ଏ ଫ୍ୟୁଜ୍ଟା ଗୋଟେ ଯାଇଛି। ଦେଖିବା, ଏଇଟାକୁ ଚେଞ୍ଜ କରିବା। ଚେଞ୍ଜ କଲା ପରେ ଯଦି ହେଉଛି ମାନେ ଭଲ କଥା। I think ହେଇଯିବ ଭାଇ, ଫ୍ୟୁଜ୍ ହିଁ ଯାଇଛି ବୋଧେ। ଫ୍ୟୁଜ୍ ହେଇନା ଭାଇ? ହଁ, ଏବାର ମାରିଦେଲା କି? କେମିତି କେମିତି ଜଣା ପଡ଼ିବ? ପୁରା ଗାଡ଼ି ଭାଇ, ପୁରା ନୂଆ ଫ୍ୟୁଜ୍ ବି ମାରିଦେଲା ଭାଇ। କ'ଣ କରିବା, ଦେଖିଦବ କି ଭାଇ? ଫ୍ୟୁଜ୍ ମାରିଦେଲା ଭାଇ। ତ ଭାଇ ଏବେ ନେଇକି ଭାଇ ରେଣ୍ଟରେ ନେଇକି ଯାଉଛି ଭାଇ ସ୍କୁଟି। ଆକ୍ଚୁଆଲି ଭାଇ ଲେଟ୍ ହେଲାଣି ଭାଇ ବହୁତ, ସେଇଥିପାଇଁ ରେଣ୍ଟରେ ନେଇକି ଯାଉଛି ଭାଇ ସ୍କୁଟି। ତ ଦେଖିବା ଚାଲ ଭାଇ, ସ୍କୁଟିରେ ତ ପୁଣି ଲେଟ୍ ହବ ଭାଇ ପହଞ୍ଚିବାଟା। ତ କଭର କରିବା ପାଇଁ ଟ୍ରାଏ କରିବା ଜଲ୍ଦି ହେଉଛି ମାନେ। ତ ଚલો ଭାଇ, ଟ୍ରାଫିକରୁ ବାହାରିବା, ଟ୍ରାଫିକରୁ ବାହାରି କଥା ହେବା, ଅଲରେଡ଼ି ବହୁତ ଲେଟ୍ ହେଲା। ତ ଭାଇନା, ବର୍ତ୍ତମାନ ମୁଁ ଯାଉଛି ଜୟପୁର, ଆଉ ଜୟପୁର ଘାଟିରେ ଅଛି ଆକ୍ଚୁଆଲି। ଆଉ ଏଇଠି ଅଛି ଶ୍ରୀ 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 ମା କାଳଭୈରବୀ ମନ୍ଦିର, ଆପଣମାନେ ଆସିଲେ ଦର୍ଶନ କରିପାରିବେ। ତ ଭାଇମାନେ, ଫାଇନାଲି ଆସିକି ଜୟପୁରରେ ପହଞ୍ଚିଗଲି। ଆଉ ଲେଖା ହେଇଛି ଦେଖିପାରୁଥିବେ ଆପଣମାନେ, welcome to Jaipur municipality. ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ଭାଇ ଜୟପୁରରେ। ତ କେତେ ଦୂର ଏଇଠୁ ହୋଟେଲ ପୁଣି ଗୁଗଲ ମ୍ୟାପ୍ରେ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ହୋଟେଲର ଲୋକେସନ୍ ଜାଣିନି, ତ ସେଇଥିପାଇଁ ଆମେ ଗୁଗଲ ମ୍ୟାପ୍ରେ ଦେଖିବା, ଦେଖିକି ପହଞ୍ଚିବା ଭାଇ ଜଲ୍ଦି। ଆଉ ଭାଇ ଅଲରେଡ଼ି 12ଟା ପ୍ଲସ୍ ହେଲାଣି ଭାଇ, ଆମେ ବହୁତ ଲେଟ୍ ହେଲା, ମାନେ ବହୁତ ଲେଟ୍ ହେଲା ଭାଇ। ମେନ୍ ଜିନିଷ ଗାଡ଼ି ଖରାପ ହେଇଗଲା ଭାଇ। ଗାଡ଼ି ଯଦି ଠିକ୍ ଥାନ୍ତା କିଛି ବି ହେଇନଥାନ୍ତା। ଗାଡ଼ି ସେଇଠି ପ୍ରୋବ୍ଲେମ୍ ହେଇଗଲା ଭାଇ, ଆଉ କ'ଣ କରିବା, ଯାହା ହେଲା ତ ହେଲା। ତ ବର୍ତ୍ତମାନ ଆମେ ଯେତେ ଜଲ୍ଦି ହେଇପାରିବ ପହଞ୍ଚିବା। ଆଉ ଗାଡ଼ି ଆକ୍ଚୁଆଲି ପ୍ରୋବ୍ଲେମ୍ ମାନେ ଭାଇ, ଆକ୍ଚୁଆଲି ଗାଡ଼ିର ଫ୍ୟୁଜ୍ଟା ଉଡ଼ି ଯାଇଛି, ମାନେ ବାର ବାର ଯେତେ ଥର ଫ୍ୟୁଜ୍ ପକାଇଲେ ସେତେ ଥର ଫ୍ୟୁଜ୍ ଉଡ଼ିଯିବ ଭାଇ। କ'ଣ ୱାୟାର ଫାୟାର ସର୍ଟ ହେଇଥିବ ସେଇଟା ଲାଗୁଛି। ଦେଖିବା, ଗ୍ୟାରେଜରେ ତ ଦେଇଛି। ଆକ୍ଚୁଆଲି ଆଜି ସଣ୍ଡେ, ତ ସୋରୁମ୍ ମଧ୍ୟ କ୍ଲୋଜ୍ ଥିବ। ଜୟପୁରରେ ହିଁ ସୋରୁମ୍ ଅଛି, ଆପଣମାନେ ଜାଣିଥିବେ। ତ କୋରାପୁଟରେ ତ ସୋରୁମ୍ ନାହିଁ ୟାମାର, ଜୟପୁରରେ ଅଛି। ଜୟପୁର ଆଣିବାଟା ମଧ୍ୟ ପସିବଲ୍ ନଥିଲା, କାହିଁକିନା ଏତେ ବାଟ ହେଇଯିବ। ତ କୋରାପୁଟରେ ଗୋଟେ ଛୋଟିଆ ଗ୍ୟାରେଜରେ ଦେଇଦେଇଛି ଗାଡ଼ି। ତ ଦେଖିବା, ସେ ତ କହିଛନ୍ତି ସନ୍ଧ୍ୟା ଭିତରେ ଠିକ୍ ହେଇଯିବ, ଟ୍ରାଏ କରୁଛି, ହେଇଯିବ ତ କହିଛନ୍ତି। ତ ଚલો। ତ ଭାଇ ଫାଇନାଲି ଆସିକି ଆମେ ହୋଟେଲ ହେଲୋ ଜୟପୁରରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ହୋଟେଲ ହେଲୋ ଜୟପୁର। ତ ଏଇଠି ପୋଷ୍ଟର ମଧ୍ୟ ମରା ହେଇଛି, ଭିତରକୁ ଯିବା। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ ଭାଇ। ଟାଇମ୍ କେତେଟା ହେଲା ଭାଇ? ଟାଇମ୍ ଦେଖିପାରୁଥିବେ, ଠିକ୍ 12ଟା ହେଲା ଆସିକି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଚାଲ, ଭିତରକୁ ଏଣ୍ଟ୍ରି କରିକି କଥା ହଉଛି। ତ ମାନେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ ଆଉ ଫାଇନାଲି ତ ଚାଲ ଯିବା, ଭିତରକୁ ଏଣ୍ଟ୍ରି କରିବା। କପଡ଼ା ଭାଇ କେତେ ନମ୍ବର?
ଅଲରେଡି ସମସ୍ତେ ପଳେଇ ଆସିଛନ୍ତି ଭାଇ, ଆମେ ହିଁ ଅଛୁ ଏଠି। ଲାଷ୍ଟ ଆମେ ଆସି ପହଞ୍ଚିଛୁ।
ଆମେ ଯୋଉଠି ବି ଆଗ
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଇଭେଣ୍ଟରେ। ଆଉ ଏଇଠି ଅଛନ୍ତି ହର୍ଷା ଭାଇ।
ହାଇ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ, ଡିଷ୍ଟ୍ରିକ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିଛୁ ଆମେ ସବୁ ସାଲାଇନ୍ ସବୁ।
ତ ଫାଇନାଲି ଆସିକି ପହଞ୍ଚିଗଲି। ବହୁତ ସାରା କ୍ରିଏଟର ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ମିଶେଇବି।
ବର୍ତ୍ତମାନ ଏବେ ଆମର ରାୟଗଡ଼ା ଟିମ୍ କଣ କହୁଛନ୍ତି ଆମେ ଶୁଣିବା।
So ଯେ ଯେ ରାୟଗଡ଼ା ଆସୁଛନ୍ତି, ପ୍ଲିଜ୍ ଷ୍ଟେଜ୍ ଉପରେ ଆସିବେ।
ଓକେ, ଚାଲ।
So thank you so much, ରାୟଗଡ଼ାରୁ ଏତେ ଦୂର ଆସିଛ। ସୋ I request everyone କି ପ୍ଲିଜ୍ ଆଉ ଥରେ ନାଁ ଯାକ ପଢ଼ି ଦେଉଛି, ଯଦି କିଏ ଆସିନାହାନ୍ତି ପ୍ଲିଜ୍ ପଳେଇ ଆସିବେ। ଖିଲାଡ଼ି ବୟ ଚନ୍ଦନ, ରାଜୁ ସିଂ ଓଡ଼ିଆ ପିଲା ବ୍ଲଗ୍ସ, ଦୀପକ ଓଡ଼ିଆ ବ୍ଲଗ୍ସ, ଦୀପକ କମେଡି 100K, Tukuna comedy 100K, Kapil K, Rayagada pixel, discover Rayagada, Mukund Bisoi, Prince Gupta. ତ ଯେ ଯେ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଟିକେ ଟିକେ କହିବେ, ବେଶୀ ଲମ୍ବା ବି କହିବେନି, because ଆମ ଟାଇମ୍ ବି ବହୁତ କମ୍ ଅଛି। ସୋ ଟିକେ ଟିକେ କହିଦେବେ।
Hello everyone, hello everyone, ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାର। ଭାଇ, କାହାଠୁ ଜୁହାର ଶୁଭିଲାନି ଭାଇ। ସମସ୍ତେ ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାର। Thank you, thank you so much. So guys, ମୋ ନାଁ ହେଉଛି ରାଜୁ ସିଂ ଆଉ ମୁଁ ହେଉଛି ଓଡ଼ିଆ ପିଲା ବ୍ଲଗ୍ସ ଚ୍ୟାନେଲର ଆଡ଼ମିନ୍ ଆଉ ମୁଁ ଗୋଟେ ଟ୍ରାଭେଲର ଆଉ କଣ୍ଟେଣ୍ଟ କ୍ରିଏଟର। ଯେଉଁମାନେ ବି ମୋ ଚ୍ୟାନେଲ ଦେଖିନାହାନ୍ତି ଭାଇ, ଯାଇକି ୟୁଟ୍ୟୁବରେ ପାଇଯିବେ ଭାଇ, ଇନଷ୍ଟାରେ ପାଇଯିବେ, ଓଡ଼ିଆ ପିଲା ବ୍ଲଗ୍ସ, ଠିକ୍ ଅଛି। ବାକି ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଭାଇ, ଯଦି ଆପଣମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତାହେଲେ ଗୋଟେ ଜିନିଷକୁ ଆପଣମାନେ ଅବଜର୍ଭ କରନ୍ତୁ ଆଉ ସେଇଟା ହେଉଛି ଭାଇ ନେଗେଟିଭ କମେଣ୍ଟ। ନେଗେଟିଭ କମେଣ୍ଟକୁ ଆପଣମାନେ ଇଗ୍ନୋର କରନ୍ତୁ। ନେଗେଟିଭ କମେଣ୍ଟକୁ ଯଦି ଇଗ୍ନୋର କରିଦେବେ ଆଉ 100% ୱାର୍କ କରିବେ, ତାହେଲେ ଭାଇ 100% ସକ୍ସେସ୍ ହେଇଯିବେ। ହଁ କି ନାହିଁ?
Yes.
ହଁ କି ନାହିଁ?
Yes.
Thank you, thank you so much.
Okay, next.
Anyone?
ଆଗରୁ ମୁଣାରେ ପଇସା କରୁଥିଲା, ଏବେ ତାର ମୁଣାରେ ପଇସା। ଯେତିକି ପଇସା ଅଛି ସବୁ ତାର ୟୁଟ୍ୟୁବ ନିଜରେ ସେ କହିଲେ ୟୁଟ୍ୟୁବ ପରେ।
ଲବନା ସନାତନୀ ଆଉ ସେ ଆମର ଅଜୟ ସନାତନୀ, ହଁ, ଦେଖିଥିଲି ଭିଡ଼ିଓ, ବହୁତ ବଢ଼ିଆ ଲାଗୁଛି। ଟ୍ରୋଲ କରୁଛନ୍ତି କିଛିଟା, କ'ଣ କହିବେ? क्या बोलते हो? नहीं नहीं, वो ट्रोल करने को क्या बोलते हैं इसको? हाँ, रोस्ट करते हैं ना, मेरे को बड़ा मजा आता है। ସେଠି କରୁଥ, ବଢ଼ିଆ ଲାଗୁଛି ମୋତେ ସେଇଟା video. Okay, thank you so much. ଆଉ ଆଜି ସମସ୍ତେ ଆସିଲେ, ମୁଁ ଆପଣମାନଙ୍କୁ ସବୁକୁ ରିଲ୍ସ ଇନଷ୍ଟାଗ୍ରାମରେ ଦେଖୁଥିଲି ଆଣ୍ଡ ଆଜି ଲାଇଭ୍ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି and I'm really very proud to be a part of you all guys. I love you everyone here. सबको I love you. Thank you.
ଏଇଟା ହଉଛି ଆମର ମୋହନ ଭାଇ।
ହଁ,
ମୋହନ ପାତ୍ର। Road king.
ଭାଇ, ଜାଣିଛୁ ପରା, ରୋଡ କିଙ୍ଗ ନାଁ ଦେଇଦେଲି ମୁଁ।
ରୋଡ କିଙ୍ଗ, ବହୁତ ସେଫ୍ଟିରେ ଗାଡ଼ି ଚଲାଇବା ଦରକାର ଅଛି।
ରୋଡ କିଙ୍ଗ
ଆଉ ସବକେ ମୋର ରିକ୍ୱେଷ୍ଟ କଲି ଟିକେ ମୋର ଭାଇକୁ ଟିକେ ଫଲୋ କରିଦେବା ଆଉ ଆମର ଆଇଡିକୁ ସବସ୍କ୍ରାଇବ କରିଦେବା।
ଭାଇ, ତାଙ୍କର ଫଲୋଅର୍ସ ଆମକୁ ଦରକାର।
ଆଚ୍ଛା, ସେମିତି ସପୋର୍ଟ କରା।
ଆଉ ଏଠି
ତ ମାନେ ଫାଇନାଲି ଏବେ ମୁଁ ଖାଉଛି ଆଉ ଖାଇବାର କିଛି ଏଇଟା ଅଛି, ଦେଖିପାରିଲେ ଦେଖୁଥିବେ, ମିକ୍ସ ଭେଜ୍ ଗୋଟେ, ବିରିୟାନୀ, ତାପରେ ନାନ୍, ତାପରେ ସାଲାଡ଼ ଅଛି। ଆଉ ଏଇଠି ସବୁ ଆମେ ରାୟଗଡ଼ା କ୍ରିଏଟର ଖାଉଛୁ।
କବ୍ଜା କରିଦେଇଛୁ ଆମେ, କବ୍ଜା କବ୍ଜା, ଏ ଟେବୁଲକୁ କବ୍ଜା କରୁଛୁ ରାୟଗଡ଼ା କ୍ରିଏଟର ହେଲା।
ସେମିତିଆ ଥିବ କ୍ୟାମେରା।
କେତେ ଷ୍ଟାଇଲରେ ଖାଉଛ କହ। ଏ କି ବାହାର ଲୋକ ଇଏ।
କେଉଁଟା ଆଉଛ ତମେ? ହଁ, କେଉଁଟା ଆଉଛ?
ଖାଇବାକୁ ଦିଅ ଭାଇ, ଟିକେ ଖାଇବାକୁ ଦିଅ। ଲାଗିଲା ତ ଭାଇ।
ହଁ।
ସୋ ଗାଇସ୍,
ତମର
ବିରିୟାନୀ ଗାଇସ୍, ଆପଣମାନେ ତ କେବେ
କଣ କହୁଛ, ସେ ମଣିଷ ବାୟା ହେଇଗଲାଣି, ଦେଖୁଛ ନା?
ଭାଇ।
ଗାଇସ୍, ଏବେ ଟେଷ୍ଟ କରିବା ଆମେ କେମିତି ଲାଗୁଛି ବିରିୟାନୀ।
ରିଏଲ ଖାଇବା ଖାଅ, ଏ ଦେଖେ ଅଭିନୟ ଖାଇବା କଣ? ରିଏଲ ଖାଇବା ଖାଅ ତମର।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ସବୁ ଅଛନ୍ତି ଭାଇ, ଅନଡିଭାଇଡେଡ଼ କୋରାପୁଟର କ୍ରିଏଟର ସବୁ ଏଇଠି ଅଛନ୍ତି ଭାଇ। ଖାନା ପିନା ସରିଲା, ବର୍ତ୍ତମାନ ସବୁ ଏଇଠି ଅଛନ୍ତି, ଦେଖିପାରୁଥିବେ। ତ ଏବେ ବି ଇଭେଣ୍ଟ ଅଛି ଭାଇ, କଣ୍ଟିନ୍ୟୁ ହେବ। ପୁଣି ଥରେ ଯିବା, ଯାଇକି ଆପଣମାନଙ୍କ ସହିତ ଉପରେ ଯାଇକି କଥା ହେବି।
ତାପରେ ପରେ ଗିରିଧର କରକରିଆ।
ମାନେ ଫାଇନାଲି ମିଳିଗଲା ଆୱାର୍ଡ଼, ଦେଖିପାରୁଥିବେ। ତ first of all thank you Undivided Koraput Fest Sai ଭାଇଙ୍କୁ, first of all thank you ଇଭେଣ୍ଟଟା organise କରିଥିବାରୁ। ତ ବର୍ତ୍ତମାନ ମୁଁ ବାହାରିବି ଭାଇ ଘରକୁ। ତ ଆଉ ଗୋଟେ ଜିନିଷ ଭାଇ, ଏଇ ଆୱାର୍ଡ଼ ମିଳିଛି ଭାଇ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ thank you, ମୁଁ ମୋତେ ଏଇ ଷ୍ଟେଜ୍ରେ ଆଣିକି ପହଞ୍ଚେଇଥିବାରୁ। ତ ମୁଁ ଏବେ ଘରକୁ ବାହାରିବି ଭାଇ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା।